ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ମେଦିନପୁର ଗ୍ରାମରେ ଜଣେ ବ୍ୟକ୍ତିଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିବା ବେଳେ ଅଭିଯୁକ୍ତଙ୍କୁ କୋଦଳା ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଅଭିଯୁକ୍ତମାନଙ୍କ ମଧ୍ୟରେ ସ୍ୱାମୀ ସ୍ତ୍ରୀ ରହିଛନ୍ତି। ସୂଚନା ଅନୁସାରେ ମେଦିନପୁର ଗ୍ରାମର ସନ୍ନ୍ୟାସୀ ମିଶ୍ରଙ୍କ ସମେତ ତାଙ୍କ ଭାଇଙ୍କୁ ଉକ୍ତ ଗ୍ରାମର ନାରାୟଣ ମିଶ୍ର ମଦ୍ୟପାନ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ ଏବଂ ଗତକାଲି ସନ୍ଧ୍ୟାରେ ସନ୍ନ୍ୟାସୀ ମିଶ୍ରଙ୍କ ଘରକୁ ଆସି ତାଙ୍କ ଗ୍ରିଲ୍ ବାଡ଼ି ଧମକାଉଥିଲେ। ଉକ୍ତ ସମୟରେ ସନ୍ନ୍ୟାସୀ ମିଶ୍ରଙ୍କ ପୁଅ ତାଙ୍କୁ ବିରୋଧ କରୁଥିବା ବେଳେ ଉଭୟଙ୍କ ମଧ୍ୟରେ ବଚସା ହେଉଥିଲା। ଏହି ସମୟରେ ସନ୍ନ୍ୟାସୀ ମିଶ୍ର ଛଡ଼େଇଥିବା ବେଳେ ହଠାତ୍ ନାରାୟଣ ମିଶ୍ରଙ୍କ ସ୍ତ୍ରୀ ଅମ୍ବିକା ମିଶ୍ର ଆସି ସନ୍ନ୍ୟାସୀଙ୍କ ମୁଣ୍ଡରେ ଖଣ୍ଡାରେ ହାଣି ପକାଇଥିଲେ। ଗୁରୁତର ଅବସ୍ଥାରେ ଆହତ ସନ୍ନ୍ୟାସୀଙ୍କୁ କୋଦଳା ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଅଭିଯୁକ୍ତ ନାମରେ ପୂର୍ବରୁ ମଧ୍ୟ ଶତ୍ରୁତାକୁ ନେଇ ମାମଲା ଚାଲିଥିବା ବେଳେ ଅଭିଯୁକ୍ତ ଗିରଫ ହୋଇ ପରେ ବେଲ୍ରେ ଆସି ପୁଣି ଆତଙ୍କ ସୃଷ୍ଟି କରିଥିବା କହିଛନ୍ତି ସନ୍ନ୍ୟାସୀ। ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ମୋର ଭାଇ ସନ୍ନ୍ୟାସୀ ମିଶ୍ରଙ୍କର ଯେଉଁ ପୁଅ, ମୋର ପୁତୁରା ହେବ, ସିଏ ତାର ତଣ୍ଟିକି, ନାରାୟଣ ମିଶ୍ର ତାର ତଣ୍ଟି ଧରିବାରୁ ମୋର ଭାଇ ସନ୍ନ୍ୟାସୀ ମିଶ୍ର ଏବଂ ଗାଁରେ ଯେଉଁ କିଛି ବ୍ୟକ୍ତିମାନେ ଯାଇ ତାକୁ ଛଡ଼େଇଲେ। ଛଡ଼ାଇବା ପରେ ଭିତରେ ତାର ସ୍ତ୍ରୀ, ନାରାୟଣ ମିଶ୍ରଙ୍କର ସ୍ତ୍ରୀ ଆସି ପଛପଟୁ ଖଣ୍ଡାରେ ଚୋଟ ପକାଇଲା। କାଲି ରାତିରେ ମୁଁ ପୋଲିସ କଣ୍ଟ୍ରୋଲ ରୁମ୍ ଏବଂ କୋଦଳା ଥାନା ଅଧିକାରୀଙ୍କୁ ଫୋନ୍ କରି ଫୋନ୍ ମାଧ୍ୟମରେ ଜଣେଇଲି। ତଦ୍ୱାରା ଏମାନେ ଯାଇ ସେ ଖଣ୍ଡା ସହିତ ସ୍ୱାମୀ ସ୍ତ୍ରୀଙ୍କୁ ଆରେଷ୍ଟ କରି ରଖିଛନ୍ତି ଥାନାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଫରୱାର୍ଡ଼ ହେଇନି। ଭାଇଙ୍କି କୋଦଳା ମେଡ଼ିକାଲରେ ଟ୍ରିଟମେଣ୍ଟ କରାଗଲା, ତାପରେ ବ୍ରହ୍ମପୁର ମଧ୍ୟ।
ଗାଁ ସହିତ ଗଣ୍ଡଗୋଳ ଫଣ୍ଡ ଲାଗି ମଦ ପିଇକି ଉତ୍ପାତ ହେଉଥିଲେ। ଆଉ ଦିନ 2ଟାରୁ ସେ ଉତ୍ପାତ ହେଲା। ଆମେ ତୁନି ପଡ଼ିଲୁ, କ'ଣ ଆମେ କାହିଁ ମାଡ଼ ଲାଗିବା, ରାତି ପାଇଲେ ଆମର କାମ ଅଛି, କିଛି ଦରକାର ନାହିଁ, ଆମେ ତ ବାମୁଣିଆ ଲୋକ, ମାଡ଼ ଲାଗିବାକୁ ହେବନି। ଆମେ ତୁନି ପଡ଼ିଲୁ, ସେ ଜବରଦସ୍ତି ଆମ ସହିତ ମାଡ଼ ଲାଗିଲା। ଆଉ ମାଡ଼ ଲାଗିଲା ପରେ ମୋ ସାନ ପୁଅକୁ ସାଧୁଲି ମିଶ୍ରକୁ ତୋଟି ଚିପିବା ପାଇଁ ବସିଲା ଯେତେବେଳେ, ମୁଁ ଆଇଲା ଆସିକି ଛଡ଼େଇବା ପାଇଁ ଆଇଲା ଆସିକି ତା ମାଗିନା ତା ସ୍ତ୍ରୀ ମୋର ଖଣ୍ଡାରେ ମୋ ମୁଣ୍ଡକୁ ପଛପଟୁ ହାଣିଦେଲା।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।